ପାଇଛ, ଏତେ ଗର୍ବ ଅହଙ୍କାର କରି କହିବାଟା ଠିକ ନୁହଁ। ଗର୍ବ ଅହଙ୍କାର କରି କହିବାଟା ଠିକ ନୁହଁ ରେ ମାନବ। କିଛି କ୍ଷଣ ପାଇଁ ସଜ୍ଜନ ସଙ୍ଗ ହୁଅ।
ହଁ ହଁ
ସଜ୍ଜନ ସଙ୍ଗ ହୁଅ, ହରିନାମ ଜପ କର, ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କର, ତେବେ ଯାଇ କଳିକଳୁଷରୁ ତୁମେ ମୁକ୍ତି ଲାଭ କରିପାରିବ। କାହିଁକି ନା ଆଜ୍ଞା?
କାହିଁକି?
ଯୋଉ ସମୟରେ ଆମର ଚୈତନ୍ୟ ଠାକୁର ମାୟାପୁରୀ ଧାମ ନଦିଆ ନବଦ୍ୱୀପରେ ଜନ୍ମଗ୍ରହଣ କଲେ, ବୁଲି ବୁଲି ନାମର ପ୍ରଚାର ପ୍ରସାର କରିବା ପାଇଁ ଗଲେ।
ହଁ ହଁ
ଭାବନ୍ତୁ, ଏତେ ନାମର ପ୍ରଚାର ପ୍ରସାର ହୋଇ ଅଗ୍ରଗତି ହେଲା ପରେ ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ଗ୍ରାମ ଗ୍ରାମରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆରମ୍ଭ ହେଲା।
ହେଲାଣି।
କାହିଁକି ନା ପୁରୁଷମାନେ ସବୁ ଅବହେଳିତ ହେଇଗଲେ। ନାମ ଜପିବା ପାଇଁ ଆଉ କାହାର ମନସ୍ଥ ହେଲାନି।
ଇଚ୍ଛା ନାହିଁ।
ସମସ୍ତେ କର୍ମରେ ରତ ରହିଲେ।
ହଁ ହଁ
ଭାବନ୍ତୁ, ଯୋଉ ସମୟରେ ଚୈତନ୍ୟ ଠାକୁର ଆସିଲେ, ସେ ସମୟରେ ତାକେ କୋଉ କୋଉ ସମସ୍ୟାର ସମ୍ମୁଖୀନ କରିଥିବେ।
କଣ କଣ?
ଯଦି ତାଙ୍କେ ବୁଲି ବୁଲି କହିବେ, ବାପା ଆଜି ଯିବା ଟିକେ ରାମ ନାମ ସଂକୀର୍ତ୍ତନ କରିବା, ତାହେଲେ ବାପା ଗୋଟେ ବାହାନା ଖୋଜିକିରି କହିବେ, ଯାଇଥାନ୍ତି ଯେ ମୁଁ ଟିକେ ଆଜି ମାଛ ଖାଇ ଦେଇଛି, ଆମିଷ ଟିକେ ଖାଇ ଦେଇଛି, ନହେଲେ ବିଦ୍ୟାରାଣ ଖାଇ କହୁଛି ଯାଇଥାନ୍ତି। ଯଦି ଯିବେ କୋଉ ଗୋଟେ ଯବାନ ଭାଇଟାକୁ କହିବେ, ଯୁବକ ଭାଇଟାକୁ, ଚାଲନ୍ତୁ ଆଜି ଟିକେ ହରିନାମ ଜପ କରିବା, ରାମ ନାମ ଜପ କରିବା। ଆଜ୍ଞା ଯାଇଥାନ୍ତି ଯେ ମୁଁ ବାହାଚୁଡ଼ା ହେଇଯାଇଛି ପରା, ଗୃହସ୍ଥ ଧର୍ମ, ପିଲା ଛୁଆ ମାଇପକୁ ଛାଡ଼ିକିରି କୁଆଡ଼େ ଯିବି, ନହେଲେ ମୁଁ ଯାଇଥାନ୍ତି। ସେତେବେଳେ ଚୈତନ୍ୟ ଠାକୁର କଣ ବୋଲି କହିଥିଲେ ଜାଣିଛନ୍ତି?
କଣ ବୋଲି?
ମାଗୁରୁ ମାଛର ଜୋଲ, ଯୁବତୀ ନାରୀର କୋଲ, ରେ ମନୁଆ, ଯଦି ହରି ହରି ଆସୁନି ତାହେଲେ ଟିକେ ହରିଆ ହରିଆ ବୋଲି ମଧ୍ୟ ବୋଲ। କାହିଁକି ନା ମାଗୁର ମାଛର ଝୋଳ ଖୁଅ ଚଳିବ, ଯୁବତୀ ନାରୀର କୋଳ ସଙ୍ଗ କର ଚଳିବ, କିନ୍ତୁ ରେ ମାନବ, କିଛି କ୍ଷଣ ମଧ୍ୟ ସମୟ ବାହାର କରି ସେ ମାୟା ବନ୍ଧନକୁ ଟିକେ ତୁଟେଇ ଦେଇ କିଛି କ୍ଷଣ ମଧ୍ୟ ସମୟ ବାହାର କରି ସେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କର। କରିବା ଫଳରେ ଆଜ୍ଞା କଣ ହବ ଜାଣିଛନ୍ତି?
କଣ ହବ?
ଉଦାହରଣ ସ୍ୱରୂପ ଚୈତନ୍ୟ ଠାକୁର ଆଜ୍ଞା ପଦେ କହିଥିଲେ।
କଣ?
ଆହେ ପଙ୍କିଳ ପଙ୍କ ମଧ୍ୟେ ଥାଇ ତା ଦେହେ ପଙ୍କ ନ ଲାଗଇ, ପଙ୍କିଳ ପଙ୍କ ମଧ୍ୟେ ଥାଇ ତା ଦେହେ ପଙ୍କ ନ ଲାଗଇ, ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପଦୁ
ଗଳୁଛି ମକରନ୍ଦ।
ମହାପ୍ରଭୁ କହିବାର ତାତ୍ପର୍ଯ୍ୟ କଣ?
ତ କଣ?
ପଙ୍କିଳ ପଙ୍କ ମଧ୍ୟେ ଥାଇ ତା ଦେହେ ପଙ୍କ ନ ଲାଗଇ।
ନ ଲାଗଇ।
ପଙ୍କିଳ ବୋଇଲେ ହେଲା ଆଜ୍ଞା କଲିକତରା। କଲିକତରା, କଲିକତରାର ବାସ ହଉଛି ପଙ୍କ ମଧ୍ୟରେ।
ହଁ ହଁ
କିନ୍ତୁ ଯେତେବେଳେ କଲିକତରାଟା ବାହାରକୁ ବାହାରେ, ଦେଖିବେ ତା ଦେହରେ ଟିକେ ହେଲେ ପଙ୍କ ଲାଗି ନଥିବ।
ନା ନା।
ଠିକ ସେହିପରି ରେ ମାନବ, ଏ ମାୟା ସଂସାର ଭିତରେ ରହିକିରି ମଧ୍ୟ, ଗୃହ ସଂସାର କରିକିରି ମଧ୍ୟ ଯଦି କିଛି କ୍ଷଣ ବାହାର କରି ଯଦି ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବୁ, ତାହେଲେ ଏ କଳି କଳୁଷ ତତେ ଆକ୍ରମଣ କରିପାରିବ ନାହିଁ।
ହଁ, ହଁ। ନାହିଁ।
ତେଣୁକରି ଚୈତନ୍ୟ ଠାକୁର ଯିବା ପୂର୍ବରୁ କିଛି ସଂକେତ ଛାଡ଼ିକିରି ଯାଇଛନ୍ତି ଆଜ୍ଞା।
କଣ?
ଚଣ୍ଡୀଦାସ ଲେଖିଛନ୍ତି ଦି ପଦ ଆଜ୍ଞା, ପ୍ରମାଣ ଲେଖ।
କଣ?
ଆହେ ମୃଦଙ୍ଗ ଚୈତନ୍ୟ ଦେହ ବେନି ପୁଡ଼ା ଆଖି ଭଲା,
ବେନି ପୁଡ଼ା ଆଖି,
ଆହା କଳି ଯୁଗେ ଜନମିଲେ ମୂଢ଼ ଜନ ଦେଖି ଭଲା,
ମୂଢ଼ ଜନ ଦେଖି,
ହରେ।
ମୂଢ଼ ଜନ ଦେଖି ଭଲା, ମୂଢ଼ ଜନ ଦେଖି,
ଆହେ କଳି କଳୁଷ ନାଶନ ପରିବାର ପାଇଁ ଭଲା, ପରିବାର
ପାଇଁ,
ଏ ଧରା ପୃଷ୍ଠେ ଜନମିଲେ ବ୍ରହ୍ମାଣ୍ଡ ଗୋସାଇଁ ଭଲା,
ବ୍ରହ୍ମାଣ୍ଡ ଗୋସାଇଁ, ବ୍ରହ୍ମାଣ୍ଡ ଗୋସାଇଁ।
ଏ କଳି କଳୁଷକୁ ନାଶନ କରିବା ପାଇଁ ଧରାପୃଷ୍ଠରେ ଚୈତନ୍ୟ ଠାକୁର ଜନ୍ମଗ୍ରହଣ କଲେ ନାମର ପ୍ରଚାର ଏବଂ ପ୍ରସାର କରିବା ପାଇଁ। ଯେତେବେଳେ ସେ ଚାଲିଗଲେ, ଏ କଳିଯୁଗରେ ତାଙ୍କର ଅଂଶ ସ୍ୱରୂପ କାହାକୁ ଛାଡ଼ିକି ଯାଇଛନ୍ତି? କାହାକୁ ଛାଡ଼ିକି ଯାଇଛନ୍ତି?
କାହାକୁ?
ପ୍ରମାଣ ଦେଇଛନ୍ତି ଆଜ୍ଞା ଚଣ୍ଡୀଦାସ। ଆହେ ମୃଦଙ୍ଗ ଚୈତନ୍ୟ ଦେହ ବେନି ପୁଡ଼ା ଆଖି, ମୃଦଙ୍ଗ ଚୈତନ୍ୟ ଦେହ
ବେନି ପୁଡ଼ା ଆଖି,
ଆହା କଳି ଯୁଗେ ଜନମିଲେ।
ନା ମୃଦଙ୍ଗ। ମୃଦଙ୍ଗ ହଉଛି ଚୈତନ୍ୟଙ୍କର ଦେହ, ଦିଟା ପୁଡ଼ା ହଉଛି ଦିଟା ଆଖି। ଚଣ୍ଡୀଦାସ ଆଜ୍ଞା ପ୍ରମାଣ ଦେଲେ। ତେଣୁକରି ଆମେ ମୃଦଙ୍ଗଟା ଯେତେବେଳେ ନେଉଛନ୍ତି, ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ବୋଲି ଧୂପଟି ଲଗାଉଛନ୍ତି, ଆମେ ଯାଉଛନ୍ତି। ଆମର ଗହଣରେ ଚୈତନ୍ୟ ଠାକୁର ନାହାନ୍ତି, କିନ୍ତୁ ଛାଡ଼ି ଯାଇଛନ୍ତି ତାଙ୍କର ଅଂଶ ସ୍ୱରୂପ। ତାପରେ ଚଣ୍ଡୀଦାସ ଆଜ୍ଞା କଣ ବୋଲି ପ୍ରମାଣ ଦେଇଛନ୍ତି? ଆହେ ମୃଦଙ୍ଗ ବିଦ୍ୟା ନ ଜାଣି ଯେ ମୃଦଙ୍ଗ ବଜାନ୍ତି, ମୃଦଙ୍ଗ ବିଦ୍ୟା ନ ଜାଣି ଯେ ମୃଦଙ୍ଗ ବଜାନ୍ତି, ଆହେ ସାତଟି କପିଳା ଗାଈ ବଧ ସେ କରନ୍ତି।
ଆଚ୍ଛା। ବଜାଏ ସଜାଏ।
ହେଲେ ଆଜ୍ଞା ଚଣ୍ଡୀଦାସ ପ୍ରମାଣ ଦେଇଛନ୍ତି, ମୃଦଙ୍ଗ ବିଦ୍ୟା ନ ଜାଣି ଯେ ମୃଦଙ୍ଗ ବଜାନ୍ତି, ସାତଟି କପିଳା ଗାଈ ବଧ ସେ କରନ୍ତି। ଯଦି ଏ ଭାବ ନ ଜାଣିକିରି ଯେ ମୃଦଙ୍ଗ ବଜେଇବ, ଚଣ୍ଡୀଦାସଙ୍କର ହିସାବରେ ସାତଟି କପିଳା ଗାଈ ବଧ କରିବା ସହିତ ଆଜ୍ଞା ସଙ୍ଗେ ସମାନ ବୋଲି ପ୍ରମାଣ ଦେଇଛନ୍ତି। ସେତିକି କହିନାହାନ୍ତି ଆଜ୍ଞା, ତାପରେ କଣ କହିଲେ?
କଣ?
ଆହେ ରଖିବାକୁ ପତ ଜ୍ଞାନ ନ କରିଉ କତ, ରଖିବାକୁ ପତ ଜ୍ଞାନ ନ କରିଉ କତ, ଆହେ ରାଣ ଦେଇ କହିଛନ୍ତି ସତୀ ଦେବୀ ସୁତ।
ନ କରିଉ କତ।
ଚଣ୍ଡୀଦାସ କହିଛନ୍ତି ସମସ୍ତଙ୍କୁ ଏ କଥା କହିବ ନାହିଁ, ସମସ୍ତଙ୍କୁ ଏ କଥା କହିବ ନାହିଁ। ଯଦି ନ କହିଲେ ଲୋକ ଜାଣିବେ କିପରି, କାହାକୁ କହିବା? ସେଥିରେ ମଧ୍ୟ ପ୍ରମାଣ ଦେଇଛନ୍ତି। ଆହେ ଉତ୍ତମ ଶିଷ୍ୟ ଦେଖିଣ କହିବ ଏ ଜ୍ଞାନ, ଉତ୍ତମ ଶିଷ୍ୟ ଦେଖିଣ କହିବ ଏ ଜ୍ଞାନ, ଚଣ୍ଡୀଦାସ ବୋଲି ମୃଦଙ୍ଗ କରିବ ବାଦନ।
କାହାକୁ?
ସଂସାର ଯଦି କାହାକୁ କହିବେନି, ଲୋକେ ଜାଣିବେ କିପରି? କାହାକୁ କହିବ ନା ଉତ୍ତମ ଶିଷ୍ୟ ଦେଖିଣ କହିବ ଏ ଜ୍ଞାନ, ଚଣ୍ଡୀଦାସ ବୋଲି ମୃଦଙ୍ଗ କରିବ ବାଦନ। ଉତ୍ତମ ଶିଷ୍ୟ ଦେଖିରେ ଜ୍ଞାନ କହିବ, ନହେଲେ ଲୋକେ ଜାଣିବେ କିପରି? ଚୈତନ୍ୟ ଦେହ ହଉଛି ସ୍ୱୟଂ ମୃଦଙ୍ଗ, ଦିଟା ପୁଡ଼ା ହଉଛି ଉଭୟ ଆଖି, ପୁଣି ତାଳ ଦିଟା ଆମର ଗାହାଣ ଗଣ୍ଠି ଜୋଟା ଜୋଟିରେ କୁହାହଉଛି। ନବକୋଷ ନୁହେଁ ସେ ଯୋଡ଼ି ଗାଁଳା, ମର୍କଟ ନୁହେଁ ତାର ମୁହଁଟି କଳା, ବାଦଲ ନୁହେଁ ସେଠୁ ବହୁଛି ବାରି, ଈଶ୍ୱର ନୁହନ୍ତି ସେ ପଞ୍ଚମୁଖଧାରୀ। ଶାସ୍ତ୍ର ପ୍ରମାଣ ଦଉଛି।
ହ୍ୟାଲୋ।
ଦ୍ୱାପର ଯୁଗର ହିସାବରେ ରାଧାଙ୍କର ଅଙ୍ଗ ହଉଛି ମୃଦଙ୍ଗ। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଅନ୍ତିମ ସମୟରେ ଯେ କଳିଯୁଗରେ ରାଧାକୃଷ୍ଣଙ୍କର ମିଳନ କିପରି ହେବ ନା, ପ୍ରଭୁ କହିଥିଲେ ମୁଁ ଚୈତନ୍ୟ ଠାକୁର ରୂପରେ ଗ୍ରହଣ କରିବି, ଆପଣଙ୍କର ଅଙ୍ଗ ହଉଛି ମୃଦଙ୍ଗ, ସେ ମୃଦଙ୍ଗର ବାଦ୍ୟ ତିଆରି ହେବ, ତା ନାଁ ହେବ ମୃଦଙ୍ଗ, ତାର ନାମ ହେବ ମୃଦଙ୍ଗ।
ହଁ ହଁ
ଆପଣଙ୍କର ଯୋଉ କୁଚ ଯୁଗଳ ଦ୍ୱୟ ହବ ଦିଟା ତାଳ।
ଆଁ
ଯେପରି ଗୋଟିଏ କୁଚରେ ପାଞ୍ଚଟି ରନ୍ଧ୍ର ଥାଏ, ଠିକ ସେହିପରି ଗୋଟେ ତାଳରେ ମଧ୍ୟ ଆଜ୍ଞା ପାଞ୍ଚଟି ରନ୍ଧ୍ର ରହୁଛି, ଯାହା ଶାସ୍ତ୍ର ସମ୍ମତ ଦଉଛି। ଆପଣ କହିବେ ଗୋଟିଏ ରନ୍ଧ୍ର, ବାକି ଚାରିଟି ରନ୍ଧ୍ର କୁଆଡ଼ି ଗଲା? ଯେତେବେଳେ ତାଳର ସୂତାଟା ଆମେ ଗୁଡ଼ଉଛନ୍ତି ଏ ହାତରେ, 1 2 3 4, ତାଳର 1, ପାଞ୍ଚଟି ରନ୍ଧ୍ର ବୋଲି ପ୍ରମାଣ ଦିଆଯାଏ ନା ନାହିଁ?
ହଁ ହଁ ହଁ।
ନାନା ମୁନି ନାନା ମତ। ତେଣୁକରି ଏ କଳି କଳୁଷରୁ ନାଶନ ପାଇବା ପାଇଁ ଗୋଟିଏ ମାତ୍ର ମାର୍ଗ, ହରେ ନାମ ହରେ ନାମ ହରେ ନାମଶ୍ଚ କେବଳମ କଳୈବ ନାସ୍ତୈବ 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 ଗତିରେ ନଥା। ଏ କଳି ଯୁଗରେ ଅନ୍ୟ କୌଣସି ପନ୍ଥା ନାହିଁ ଆଜ୍ଞା ମୁକ୍ତି ପାଇବାର। କୋଉ ଯୁଗରେ ଥିଲା ଜପ, କୋଉ ଯୁଗରେ ଥିଲା ତପ? ଏ କଳି ଯୁଗରେ ଜପ ତପ କରିବା ପାଇଁ କାହା ପାଖରେ ଆଉ ସମର୍ଥ ନାହିଁ କି ସାହସ ନାହିଁ। ଏ କଳି ଯୁଗରେ କେବଳ ଗୋଟିଏ ସରଳ ମାର୍ଗ ଦେଖେଇ ଦେଇଛନ୍ତି ପ୍ରଭୁ, ସେ ହେଉଛି କେବଳ ରାମ ନାମ, କୃଷ୍ଣ ନାମ। ଆ ବ୍ୟତୀତ ଆଜ୍ଞା କୌଣସି ରାସ୍ତା ନାହିଁ। ଅତି ସରଳ, ଶୟନେ ସପନେ ଜାଗରଣେ କିଛି ସମୟ ମଧ୍ୟ ଲବେ ମାତ୍ର ସମୟ ବାହାର କରି ଯଦି ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା, ତାହେଲେ ଆମେ କଳି କଳୁଷରୁ ମୁକ୍ତି ଲାଭ କରିପାରିବା ନା ନାହିଁ?
ନା ନା।
କୋଉ ଯୁଗରେ ଭଗବାନ ଥିଲେ? ସତ୍ୟ ଯୁଗରେ ଚାରି ଅକ୍ଷର, ରାକ୍ଷସ ଥିଲା ଚାରି ଅକ୍ଷର, ପୁଣି ତାର ଭକ୍ତ ମଧ୍ୟ ଥିଲା ଚାରି ଅକ୍ଷର।
ଚାରି ଅକ୍ଷର।
ତ୍ରେତୟା ଯୁଗରେ ପ୍ରଭୁଙ୍କର ନାମ ଥିଲା ତିନି ଅକ୍ଷର, ରାକ୍ଷସ ଥିଲା ତିନି ଅକ୍ଷର, ଭକ୍ତ ମଧ୍ୟ ଥିଲା ତିନି ଅକ୍ଷର।
ହଁ ହଁ। ଭକ୍ତ ମଧ୍ୟ ଥିଲା ତିନି ଅକ୍ଷର।
ଦ୍ୱାପର ଯୁଗରେ ପ୍ରଭୁଙ୍କର ନାମ ହେଲା ଦି ଅକ୍ଷର, ରାକ୍ଷସ ହଉଛି ଦି ଅକ୍ଷର, ପୁଣି ଭକ୍ତ ହଉଛି ଦି ଅକ୍ଷର। ଏ କଳି ଯୁଗରେ ଭଗବାନ ହଉଛନ୍ତି ଏକାକ୍ଷର, ରାକ୍ଷସ ହଉଛି ମଧ୍ୟ ଏକାକ୍ଷର, ଭକ୍ତ ମଧ୍ୟ ହଉଛି ଏକାକ୍ଷର।
ହଁ।
କିନ୍ତୁ ଯଦି ବୁଝିବା, ତତ୍ତ୍ୱ ବୁଝିବା, କଳି ଯୁଗରେ ଭଗବାନ ଆଉ ଅବତାର ଗ୍ରହଣ କରିବେ ନାହିଁ।
ନା।
କାହିଁକି ନା କଳିଯୁଗର ରାକ୍ଷସ ହଉଛି ଆଜ୍ଞା ମୁଁ, ତାକୁ ବିନାଶ କରିବ ମଧ୍ୟ ମୁଁ। ଅର୍ଥାତ୍ ଏ ଯୋଉ ଅହଙ୍କାର ନିଜକୁ ବିନାଶ ପଥକୁ ନେଇଯାଏ। ଯେତେବେଳେ ଗୋଟେ ମନୁଷ୍ୟ ମୁଁ କାର କରିକି କୁହେ ବାରମ୍ବାର, ସେ ହୃଦୟ ଭିତର ଅହଙ୍କାରଟା ତାକୁ ପତନ ଗତିକି ନେଇଯାଏ ଆଜ୍ଞା। ଭଗବାନ ଆସିବାକୁ ଲୋଡ଼ା ପଡ଼େ ନାହିଁ, ସେ ମୁଁକୁ ମୁଁ ହିଁ ବିନାଶ କରିଦିଏ।
ନା।
ତେଣୁକରି ଭଗବାନ ଆଉ ଆସିବେ ନାହିଁ କଳି ଯୁଗରେ। ସମସ୍ତେ ଅହଙ୍କାର ହେଇକିରି, ଯେମିତି ଯାଦବ ବଂଶ କୋକେୟା ଭୟରେ ସମସ୍ତେ ଲୋପ ପାଇଥିଲେ, ଦେଖିବେ କଳିର ଅନ୍ତିମ ସୋପାନରେ ସମସ୍ତେ ମୁଁ କାର ହେଇକିରି ଆଜ୍ଞା ପତନ ଗତିକି ପଳେଇଯିବେ। ତେଣୁକରି ଆଜ୍ଞା ସେ ମୁଁ ପଦଟାକୁ ଛାଡ଼ନ୍ତୁ, ଅହଙ୍କାରଟାକୁ ବର୍ଜନ କରନ୍ତୁ।
ଦୂତ,
ତିନି ପୃଷ୍ଠାର ଜୀବନ ଆଜ୍ଞା, ତିନୋଟି ପୃଷ୍ଠାର ଜୀବନ।
କଣ କଣ? କଣ କଣ?
କାହିଁକି ଏତେ ଗର୍ବ ଅଭିମାନ? ତିନିଟା ପୃଷ୍ଠାର ଜୀବନ, ଦିଟା ପୃଷ୍ଠା ଆଜ୍ଞା ଆମ ହାତରେ ନାହିଁ, ଲେଖା ସରିଛି। ମଝି ପୃଷ୍ଠାଟା ଉପରେ ଭଗବାନ ଲେଖିଦେଇଛନ୍ତି ଫିଲ୍ ଇନ୍ the blank, ଶୂନ୍ୟ ସ୍ଥାନ ପୂରଣ କର।
ହେଲେ କଣ?
ମଝି ପୃଷ୍ଠାଟା ଖାଲି ଛାଡ଼ି ଦେଇଛନ୍ତି ଆମ ପାଇଁ, ଲେଖିଦେଇଛନ୍ତି ଶୂନ୍ୟ ସ୍ଥାନ ପୂରଣ କର। ହେଲେ ସେ ଦିଟା ପୃଷ୍ଠା କଣ ଆଜ୍ଞା ଯୋଉଟା ଲେଖା ସରିଛି?
କଣ କଣ ଲେଖା ସରିଯାଇଛି?
ଗୋଟିଏ ପୃଷ୍ଠା ହଉଛି ଆଜ୍ଞା ଜନ୍ମ। କୋଉଦିନ ଆମେ ଜନ୍ମ ହେବା ଆଜ୍ଞା ଆମ ହାତରେ ନାହିଁ, ସେଇଟା ଭଗବାନ ଆଗରୁ ଲେଖିଦେଇଛନ୍ତି। ଆଉ ଗୋଟିଏ ପୃଷ୍ଠା ହଉଛି ମରଣ, କୋଉଦିନ ଆମେ ମରିବା ସେଇଟା ମଧ୍ୟ ଆମେ ଜାଣିନାହାନ୍ତି, ସେ ପୃଷ୍ଠାଟା ମଧ୍ୟ ଲେଖା ସରିଯାଇଛି।
ହଁ,
ଆଉ କୋଉଟା ବାକି ଅଛି?
ମଝି ପୃଷ୍ଠାଟା ରହିଲା ଆଜ୍ଞା କର୍ମ ରୂପକ ପୃଷ୍ଠା।
ହଁ।
ଯେପରି କର୍ମ କରିବା ସେ କର୍ମର ଫଳକୁ ହିଁ ଆମେ ସଙ୍ଗତରେ ଧରିକିରି ଯିବା ସିନା।
ହଁ,
ଏ ଯୋଉ ବାପା ମା ଭାଇ ଭଉଣୀ ଘର ଦ୍ୱାର ବ୍ୟାଙ୍କ ବାଲାନ୍ସ ଜମି ବାଡି କେହି ମଧ୍ୟ ସଙ୍ଗତରେ ଯିବେ ନାହିଁ ଆଜ୍ଞା, କେହି ମଧ୍ୟ ସଙ୍ଗତରେ ଯିବେ ନାହିଁ।
ହଁ, ସେ ଲାଇଡ଼ିଆ ସବୁ ପର୍ଯ୍ୟ
ତେଣୁକରି ମୁକୁତା ଦେବୀ ନିଜର ପୁଅକୁ ଟିକେ ବୁଝେଇକିରି ଦି ପଦ କହିଛନ୍ତି ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
କଣ ବୋଲି?
ଆରେ ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଆରେ ମୋଲେ ତ ସଙ୍ଗତେ କେହି ତ ନ ଯିବେ, ଏ ଧର୍ମ ହେଲେ ହେବ ସଖା। ଓରେ
ଧର୍ମ ହେଲେ ହେବ ସଖା।
ଠିକ ଠିକ ଠିକ, ହଁ ହଁ ବୁଝ। ଆମର ବାରସିଙ୍ଗି ଜଣେ ମୋର ଉତ୍ତମ ବନ୍ଧୁ ବ୍ରହ୍ମପୁର ଯାଉଥିଲେ, ସୁଶାନ୍ତ ଭାଇ ଆମର ମୋର ଅତି ଘନିଷ୍ଠ ବନ୍ଧୁ। ମୋତେ ଆଉ କାହାକୁ କହିଲେ? ଆଚ୍ଛା, ଦ୍ୱାରୀଙ୍କୁ 100 ଗୋଟି ଏବଂ ବାକି ଆମର କଳାକାରମାନଙ୍କୁ 100 ଗୋଟି କରି 200 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମର ଅନୁଷ୍ଠାନ ତରଫରୁ ସେ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ସେ ମା ତ୍ରିଶକ୍ତି ଦେବୀ ସଦା ସର୍ବଦା ତାଙ୍କୁ ଅମୃତ ନୟନରେ ଚାହିଁଥାନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରିବା ସହିତ ଯଶବାନ କୀର୍ତ୍ତିବାନ ଗୁଣବାନ କରି ରଖିଥାନ୍ତୁ, ଏତିକି ଆମେ କାମନା କରୁଛୁ। ଆନନ୍ଦ ସାଗରେ ସର୍ବେ
ହରି ବୋଲ।
ଆସିଲା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ମଲେ ତ ସଙ୍ଗତେ କେହି ତ ନ ଯିବେ, ଧର୍ମ ହେଲେ ହେବ ସଖା।
ହଁ,
ହେଲେ ଆଜ୍ଞା ସେ ଧର୍ମଟା କିପରି ଉପାର୍ଜନ କରିବ?
କିପରି?
ଆରେ ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଆରେ ଦକ୍ଷିଣ ହସ୍ତରେ ଯୋ ଧର୍ମ କରିବୁ ସେ ହେବ ପଥ ସଖାଳି। ମହାପ୍ରଭୁ ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯୋଉ ଧର୍ମ କରିବୁ, କାହିଁକି ବାମ ହସ୍ତରେ କାହିଁକି ନୁହଁ?
ଦୂତ, ହଁ ହଁ,
ଜଣେ ଭିକ୍ଷାର୍ଥୀ କି ଭିକାରୀ ଜଣେ ଆସିଥିବ ଦ୍ୱାର ଦେଶକୁ, ହେୟ ଜ୍ଞାନ କରିକି ଯା ନେ ବୋଲିକି ଫୋପାଡ଼ି ଦେଲେ ମା ସେଇଟା ପୁଣ୍ୟ ନୁହଁ,
ଏ ସେ ମୂଳରେ 5 ଟଙ୍କା ଅଛି, ଦେଇଦେ ଛାଡ଼ିକିରି।
ସେଇଟା ପୁଣ୍ୟ ହବନି ଆଜ୍ଞା।
ହଁ,
ଶ୍ରଦ୍ଧାପୂର୍ବକ ହୃଦୟରେ ଭକ୍ତି ସହକାରେ ଯେତିକି ଆପଣଙ୍କର ସାମର୍ଥ୍ୟ, ଯଦି ଶ୍ରଦ୍ଧାପୂର୍ବକ ଦକ୍ଷିଣ ହସ୍ତରେ ଯଦି ଦେଇଥିବେ, ସେଇଟା ଆପଣଙ୍କର ପୁଣ୍ୟ ଖାତାରେ ଲେଖା ହେଇଯାଇଥିବ ଆଜ୍ଞା। ନା ନାହିଁ, ମରିଗଲା ପରେ ଆଉ କଣ ଅଛି ଆଜ୍ଞା? ଇଏ ହଉଛି ଗୋଟିଏ ସମୟ ଚକ୍ର। ଆମେ ମାୟା ମୋହରେ ଜଡ଼ିତ ହୋଇକରି ଖାଲି କାନ୍ଦୁଛନ୍ତି, ମୋର ବାପା ଚାଲିଗଲେ, ମୋର ଭାଇ ଚାଲିଗଲା, ମୋର ସ୍ତ୍ରୀ ଚାଲିଗଲା, କିନ୍ତୁ ଆମେ ବୁଝିପାରୁନାହାନ୍ତି ଇଏ ଗୋଟିଏ ସମୟ ଚକ୍ର ଆଜ୍ଞା।
ହଁ,
ଶାସ୍ତ୍ର କଣ ବୋଲି ପ୍ରମାଣ ଦିଏ ଜାଣିଛନ୍ତି?
କଣ ବୋଲି?
ଆହେ ମରିଲେ ତ ଜନ୍ମ ଏଠି, ଜନ୍ମିଲେ ମରଣ, ଅନିର୍ବାର୍ଯ୍ୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ଏ ଆ
ହରେ ରାମ ହରେ ରାମ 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 ହରେ ହରେ।
ମହାପ୍ରଭୁ, ମରିଲେ ତ ଜନ୍ମ, ଏଠି ଜନ୍ମିଲେ ମରଣ ଅନିର୍ବାର୍ଯ୍ୟ।
ଦୂତ। ମରଣ।
ଏହି ଧାରା, ଏ ଧାରାଟା କେତେବେଳେ ଆଉ ବନ୍ଦ ହେଇନି ଆଜ୍ଞା।
ହଁ।
ଇଏ ଅହରହ ଚାଲିଛି, ଅବିରତ ଇଏ ଧାରା ଚାଲିଛି।
ହଁ।
ଆମେ ଖାଲି ଖାଲି ଖାଲିରେ ଏ ମାୟା ବନ୍ଧନରେ ବନ୍ଧନ ହେଇକିରି ଶୋକାକୁଳ ପରିସ୍ଥିତିରେ ପହଞ୍ଚି ଯାଉଛନ୍ତି ନା ନାହିଁ? ଭାଗବତ ମଧ୍ୟ ପ୍ରମାଣ ଦେଇଛି।
କଣ?
ଆହେ ଏ ଜୀବ ଯିବାର ନିକଟେ ନେଇ ସଞ୍ଚଇ ଅନ୍ୟ।
ଘଟେ
ଆହା, ଏ ଜୀବ ଯିବାର ନିକଟେ ନେଇ ସଞ୍ଚଇ ଅନ୍ୟ ଆରେ
ଘଟେ। ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଆହା ପଦୁ ମହାପ୍ରଭୁ, ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟି।
ଦୂତ।
ଏ ମନୁଷ୍ୟ ଯେପରି ଗୋଟିଏ ପୁରାଣା ବସ୍ତ୍ରକୁ, ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ରଟିଏ ଯେପରି ପରିଧାନ କରେ, ଏ ଆତ୍ମା ହେଉଛି ଅବିନାଶୀ, ଯାହାକୁ ଜଳ ବୁଡ଼େଇ ପାରିବ ନାହିଁ, ପବନ ଉଡ଼େଇ ପାରିବ ନାହିଁ, ଅଗ୍ନି ଦହନ କରିପାରିବ ନାହିଁ। ସେ ହେଉଛି ଅବିନାଶୀ। ଏ ଶରୀର ଛାଡ଼ିକିରି ଆତ୍ମା ଅନ୍ୟ ଗୋଟେ ଶରୀରକୁ ଯାଉଛି। ଇଏ ଗୋଟେ ଅନବରତ ଚାଲିଥିବା ଗୋଟେ ଧାରା। ଆମେ ଖାଲି ମାୟା ବନ୍ଧନରେ ପଡ଼ିକିରି ଆମେ ଖାଲି କ୍ରନ୍ଦନ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, କେହି ନୁହେଁ କାହାର ନା ନାହିଁ। ଆରେ ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଆରେ ବାପ
ଦେବେ ଗୋବର ହେ ଅର୍ଜୁନ, ଦୁଆରେ ଦେବେ ଗୋବର।
ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ
କେହି ନ ଯିବେ ସଙ୍ଗର, କେହି ନ ଯିବେ ସଙ୍ଗର, କେହି ନ ଯିବେ ସଙ୍ଗର।
ଆରେ କେହି ନ ମହାପ୍ରଭୁ, ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର।
ଦୂତ। ହଁ ହଁ।
ଯାହାକୁ ବାପା ମା ବୋଲି ଆମେ କହୁଛୁ, 11 ଦିନ ପରେ ଯଦି ଆସିବେ ବାପା ମା, ତାହେଲେ ଲୁହା କଣ୍ଟା ବାଡ଼େଇକିରି ଗୋବର ପାଣି ଫିଙ୍ଗିଦେବେ, ଭୂତ ପଳେଇଲା ବୋଲି, ଭୂତ ପଳେଇଲା ବୋଲିକିରି ପଳେଇ ଆସିବେ ନା ନାହିଁ?
ହଁ।
ତେଣୁକରି ଏ ଗର୍ବ ଅହଙ୍କାର, ଏ ମାୟା ବନ୍ଧନକୁ ଛାଡ଼ନ୍ତୁ ଆଜ୍ଞା।
ଦୂତ।
ଯାହା କରିଛନ୍ତି
ତାହା ହିଁ କହୁଛି ଦୂତ।
ତାହା ହିଁ ପରିପ୍ରକାଶ କରନ୍ତୁ।
ଜଗାଇ।
ଗର୍ବ ଅହଙ୍କାରକୁ ତ୍ୟାଗ।
ଯାହା କରିଛି ମୁଁ ତାହା କହୁଛି,
ଆଜ୍ଞା କୁହନ୍ତୁ।
କିଛି ଗର୍ବ କରି କହୁନାହିଁ।
କହୁନାହାନ୍ତି ଆଜ୍ଞା।
ଦୂତ। ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ ବୋଲି ନା ମତେ ବୋଲୁଥାନ୍ତି ନରେ, ବିବଛ ବୋଲି ନା ମତେ ବୋଲୁଥାନ୍ତି ନରେ।
ଏଇ ବିବଛ କର୍ମକୁ କରି ନାହିଁ କେଉଁଠାରେ, ବିବଛ ବୋଲି ନ ମତେ ଏ ବିବଶ ବୋଲି ନ ମତେ। ହଉ
ଦୂତ, ନାମ କରୁଛ
ମହାପ୍ରଭୁ, ନିଶ୍ଚୟ। କେତେଟା କେତେଟା ହେଲା ରେ ବାଙ୍ଗରା?
ଦ୍ୱାର ରଖିକ।
କେତେଟା ହେଲା? 10ଟା 9ଟା ହେଇଥିବ ପରା।
କେତେଟା ନାମ ହେଲା?
ଏ 9ଟା ହବ ପରା।
କେତେବେଳେ ପକଉଛୁ, କେତେବେଳେ ଅର୍ଜୁନକୁ ଉଠଉଛୁ। ଏବେ 9ଟା ନାମ ହେଇଗଲା।
4ଟା 8 ହେଲା। 4ଟା 8 ବୁଝି।
କେତେ ଗୋଟି ନାମ ହେଲା ଆଜ୍ଞା? ଆପଣ ନିଜେ କହିଦିଅନ୍ତୁ, କେତୋଟି ନାମ ହେଲା?
ଓ, ମୁଁ ନିଜେ କହିବାକୁ ପଡିବ ଦୂତ?
ମୁଁ ବାଙ୍ଗରା। ହଁ,
ମାତ୍ର 6 ଗୋଟି ନାମ ହେଲା।
ଓ, ସେତେବେଳୁ ଏବେ ଗୋଟେ 6ଟା ହେଲା କି? ଆଉ ସେଇଟା କହୁନ।
ଭିତରେ ଭିତରେ ନାଞ୍ଚ ଫାଞ୍ଚ ନେଇଯାଇଛୁ ତୁ। ମୂର୍ଖକୁ ଗଣିବା ପାଇଁ ଦାୟିତ୍ୱ ଦେଲି, ବୁଝିଲୁ? ତୁ ଟିକେ ନାଞ୍ଚ ଫାଞ୍ଚ ନେଇଯାଇଛୁ ବୋଧେ। ହେଲେ ବାକି ରହିଲା 4 ଗୋଟି ନାମ ଆଜ୍ଞା।
ଦୂତ। ଶତ୍ରୁକୁ ନ ଜିଣି ରଥ ଫେରାହିତ ନାହିଁ ହେ, ଶତ୍ରୁକୁ ନ ଜିଣି ରଥ ଫେରାହିତ ନାହିଁ, ତେଣୁ କରି ନାମ ତ୍ରିପୁରୀ ବିଜୟୀ ହେ, ତ୍ରିପୁର ବିଜୟୀ।
ମୋର ତେଣୁ ନାମ ତ୍ରିପୁର ବିଜୟୀ।
ଦୂତ,
ମହାପ୍ରଭୁ,
କେତେ ଗୋଟି ନାମ ହେଲା ଦୂତ?
6 1 7 ଗୋଟି ନାମ ହେଲା, ବାକି ରହିଲା 3 ଗୋଟି।
7।
କହିଦେଲେ କହିଦଉଛି ଯେ, କହିଦେଲେ କହିଦଉଛି, ଗୋଟେ ହିସାବ ରଖିଦଉଛି। ଆଉ ଦୂତ, ଦୁଇ ହସ୍ତ ସମ ଭାବେ, ଦୁଇ ହସ୍ତ ସମ ଭାବେ ପାରହିତ ବିନ୍ଧି, ପାରହିତ
ବାକି ରହିଲା 3 ଗୋଟି। ପାରହିତ
ମୋର ନାମଟି ପ୍ରସିଦ୍ଧି।
ଆ
ତୁ ତ
ଆଜ୍ଞା, ପାରଇତ ବିନ୍ଧି, ପାରଇତ ବିନ୍ଧି, ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧ।
ଆରେ ରକ୍ଷକ।
ଏଇଠି ଆପଣଙ୍କୁ ଟିକେ ପ୍ରଶ୍ନ ହବ, ଗୋଟିଏ ପ୍ରଶ୍ନ କରିବା।
କଣ? କଣ ପ୍ରଶ୍ନ?
ଆଜ୍ଞା, ଆପଣ କହିଲେ ଦୁଇ ହସ୍ତ ସମଭାବେ ପାରଇତ ବିନ୍ଧି, ତେଣୁ ସବ୍ୟସାଚୀ ବୋଲି ଆପଣଙ୍କର ନାମଟି ପ୍ରସିଦ୍ଧ ନା ନାହିଁ?
ହଁ, ପାରହିତ ବିନ୍ଧି ନାମଟି ପ୍ରସିଦ୍ଧି। ହଁ,
ହେଲେ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଦୁଇଟା ହସ୍ତରେ ସମାନ ପରିମାଣରେ ଧନୁର୍ବିଦ୍ୟା ପିନ୍ଧିବାର କ୍ଷମତା ଥିଲା ଅର୍ଜୁନଙ୍କ ପାଖରେ। ଦୁଇଟା ହସ୍ତରେ ସମାନ ଭାବରେ ପିନ୍ଧି ପାରୁଥିଲେ, ହେଲେ ହସ୍ତସାଚୀ ବୋଲି ହେବା କଥା। ଦୁଇଟା ଯାକ ହସ୍ତରେ ସମାନ ଭାବରେ ପରିମାଣରେ ପିନ୍ଧୁଥିବାରୁ ହସ୍ତସାଚୀ ବୋଲି ନାମଟା ହେବା କଥା, ନହେଲେ ସମସାଚୀ ବୋଲି ହେବା କଥା।
ହଁ ହଁ ହଁ
ସବ୍ୟସାଚୀ ବୋଲି କାହିଁକି ହେଲା? ସବ୍ୟସାଚୀ ବୋଲି କାହିଁକି ହେଲା?
ସବ୍ୟସାଚୀ ବୋଲି
କାହିଁକି ହେଲା ଆଜ୍ଞା?
ତୁ ତ ସଭ୍ୟ ଅସଭ୍ୟ,
ଆଚ୍ଛା, ଇଏ ହଉଛି ସବ୍ୟ, ଇଏ ହଉଛି ଅପସବ୍ୟ ନା ନାହିଁ?
ଆଉ ଅପସଭ୍ୟ
ଅର୍ଥାତ ଅର୍ଜୁନ ସବ୍ୟରେ ଯେତିକି ପରିମାଣରେ ଧନୁ ପିନ୍ଧି ପାରୁଥିଲେ, ତୀର ପିନ୍ଧି ପାରୁଥିଲେ,
ଡାହାଣ।
ଅପସଭ୍ୟରେ ମଧ୍ୟ ସେତିକି ଦୂର ମୁଁ ନାକ ପିନ୍ଧି ପାରେ।
ତେଣୁକରି ଆପଣଙ୍କର ନାଁ ହଉଛି ସବ୍ୟ।
ସାଚୀ।
ସବ୍ୟରେ ଯେତିକି, ଅପସବ୍ୟରେ ଠିକ ସେତିକି ନା ନାହିଁ?
ଆଚ୍ଛା, ହଁ,
ହେଲେ କେତେ ଗୋଟି ନାମ ହେଲା ରେ ବାପା?
ହଁ, ଗଲା ସାତ, ଆଇଲା ଆଠ।
ହଁ, ଗଲା 7, ଆସିଲା 8 ବୋଲି ହେଲେ ଲୋକ।
ହଁ ହଁ, ଆଠ।
8 ବେଲେ କାଠ
ଖାଲି ପାଟିରେ କହିପାରୁନୁ ରେ। ଗଲା 8।
ମୂର୍ଖ ପିଲା। 8 ଗୋଟି ନାମ ହେଲା, ମାତ୍ର ରହିଲା 2 ଗୋଟି ନାମ।
ତୁ ତ
ବିବତ୍ସ
ମହାପ୍ରଭୁ
ସାଗରରେ
କର୍ମକୁ କରି ହେ ନାହିଁ କେଉଁଠାରେ, ଏଣୁ ବିବତ୍ସ ବୋଲି ନ
ବୋଲୁଥାନ୍ତି ନରେ।
ହଉ।
ତୁ ତ
ଆଜ୍ଞା
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ।
ଓ ଅର୍ଜୁନର
ମରିଗଲା, ମରିଯିବ ଆଜ୍ଞା।
ଅର୍ଜୁନର ବୋଉ କଣ ରେ? ହଁ, ଅର୍ଜୁନର ବୋଉ କଣ
କିଏ କହିଲା? ମୁଁ କହିଲି, ଆଜ୍ଞା କା କହିଲେ ହେଲା। ମୁଁ କଣ
କହ? ରାତି ପାଇ ରାବିଲେଣି ଲୋ
ମଣିଆର?
ମଣିଆର ବୋଉ।
ହଁ, ସେଇଟା କଣ ଆଜ୍ଞା ତ କହିଲେ ଅର୍ଜୁନର ବୋଉ ବୋଲି ଆଉ।
ବାଟରେ ଯିବା ଭାଲୁଟାକୁ ଆଖୁ ଆଖୁ ଆଡକୁ ଡାକିବାକୁ କଣ ଦରକାର ରେ ପୁଅ? ଅର୍ଜୁନର ବୋଉ ଆଡେ ପଳେଇ ଯାଉଛି।
ହେ ସାଗରରେ ସେତୁ ବନ୍ଧ ଏ ବାନ୍ଧିଥିଲି ମୁଁ ତ
ବାନ୍ଧିଥିଲି ମୁଁ ତ।
ଆଉ ଥର
ପାର୍ଥ।
ଟିକେ ପୂର୍ବରୁ କହିଲି ପରା, ହେ ଗର୍ବ ଅହଙ୍କାର କରନ ବୋଲି।
କଣ କରବ
ହଁ,
ପୁଣି ଥରେ କହୁଛନ୍ତି ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ।
ମୁଁ ତ
ହେ ବାବୁ, ଟିକେ ପୂର୍ବରୁ ବୁଝେଇଲା ପରେ ମଧ୍ୟ ଆପଣଙ୍କର ମୁଣ୍ଡରେ ପଶିଲାନି।
ଓ
ତାର ନାଁଟା କଣ ଜାଣିଛନ୍ତି?
କଣ
ସେ ଆଉ ତୁ,
ସେ ତୁ
ତେଣୁକରି ତା ନାଁ ହେଲା ସେତୁ।
ନହେଲେ ବୁତୁ।
ଚୁପ୍।
ପୁରା ମୂର୍ଖ ପିଲା
ଏଇଟା କଣ ସାମାନ୍ୟ ଘର ଭାବିଲୁ ରେ? ଯୋଉ ସାମାନ୍ୟ ସାଉଣ୍ଡ ରହୁଛି, ସାମାନ୍ୟ ଘର ଭାବିଲୁ ଯେ ଭିତରେ କବାଟ ଦେଇ ବୁଝି ଦେଇଥିବୁ।
ନାଇଁ ରେ, ସେ ଆଉ ତୁ ବୁଝିଲିନୁ, ତାହେଲେ ବୁତୁ, ମୁଁ ଆଉ ତୁ।
ହଉଛି ଆଜ୍ଞା। ଆଉ ଇଏ ମଧ୍ୟ କହିବାଟା ହଉଛି।
ମୁଁ ଆଉ
ହଁ,
ଆପଣ ଯୋଉ ପ୍ରକାର ମୁଁ ମୁଁ କରି କହୁଛନ୍ତି, ଯଦି ମୁଁ ଆଉ ତୁ ମିଶିଲେ କଣ ହେଇଥାନ୍ତା ଆଜ୍ଞା?
ନାଇଁ ମୁତୁ।
ମୁଁ ତୁ ବୋଲି ଆଜ୍ଞା ହେଇଯିବ ନା। ତାର ନାଁ ହଉଛି ଆଜ୍ଞା ସେତୁ। କାହିଁକି ନା ଆପଣ ହଉଛନ୍ତି ଦ୍ୱାପର ଯୁଗର ମଲ୍ଲ, ଜଣେ ଥିଲେ ତ୍ରେତୟା ଯୁଗର ମଲ୍ଲ।
ହଁ,
ତ୍ରେତୟା ଯୁଗର ମଲ୍ଲ ବଜରଙ୍ଗ ବାଲି,
ତୃତୀୟ ଯୁଗର ମାନେ କିଏ ଥିଲେ?
ବୀର ବଜରଙ୍ଗ ବାଲି। ହେଲେ ଦିନେ ଦ୍ୱାପର ଯୁଗର ମଲ୍ଲ ଆଉ ତ୍ରେତୟା ଯୁଗର ମଲ୍ଲ ଭିତରେ ଟିକେ ଭେଟା ଭେଟି ହେଇଯାଇଛନ୍ତି, ଭେଟା ଭେଟି ହେଇଯାଇଛନ୍ତି। ହେଲେ ହନୁମାନ ବିଚାର କଲେ, ଅର୍ଜୁନଙ୍କୁ ଆଜି ଟିକେ ପରଖିବା, ଅର୍ଜୁନଙ୍କୁ ଆଜି ଟିକେ ପରୀକ୍ଷା ନେବା। ବିଚାର କଲେ, କହିଲେ ବୋଲେ ହେ ଅର୍ଜୁନ, ଆପଣ ପରା ବୀରାଧି ବୀରବର ବୋଲଉଛନ୍ତି, ଆମେ ଭାଲୁ ମାଙ୍କଡ଼ ମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିବା ଅର୍ଥରେ ସାଗରରେ ଗୋଟିଏ ସେତୁ ବନ୍ଧ ବାନ୍ଧିଥିଲୁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ସାଗରରେ
ଇଏ ତ ହଉଛନ୍ତି ଦ୍ୱାପର ଯୁଗର ମଲ୍ଲ, ଇଏ କାହିଁକି ଶୁଣିଥାନ୍ତେ?
କୋଉ ବଡ କଥାରେ କରିଦେଇଛ ଯେ?
ହଁ
କୋଉ ବଡ କଥାରେ କରିଦେଇଛ?
ହଁ
ତମେ ତ ଏକା ବାନ୍ଧି ନଥିଲ ନା, ଅନେକ ବାନର ସେନା ମିଶି
ନା, ହଁ
ହଁ
ସମୁଦ୍ରରେ ଗୋଟେ ସେତୁ ବନ୍ଧ ନିର୍ମାଣ କରିଦେଲ। ଆଉ କୋଉ ବଡ କଥା କରିଦେଲ?
ବାନ୍ଧିଥିଲୁ।
ମୁଁ ଯଦି ଚାହିଁବି, ମୁଁ ଯଦି ଏକୁଟିଆ ଚାହିଁବି, ଗୋଟିଏ ମୁହୂର୍ତ୍ତରେ ଗୋଟିଏ ସରବନ୍ଧ ନିର୍ମାଣ କରିଦେବି।
ଆଚ୍ଛା ଆଚ୍ଛା, ହଁ ହଁ,
ହଁ, ନିଶ୍ଚୟ ପାରିବି, ଗୋଟେ ନିମିଷରେ।
ଆପଣ ପାରିବେ ଗୋଟେ ନିମିଷରେ?
କାହିଁ କରିକି ଦେଖାନ୍ତୁ ତ।
ଦେଖ।
ହେଲେ ଯେମିତି କହିଛନ୍ତି ବୀର ବଜରଙ୍ଗବାଲି ଗାଣ୍ଡିବ ଧନୁଟି ଧରି ତୁଣ୍ଡ ମନଭେଦୀ ଶରଟି ବାହାର କରି
ହଁ।
ଦେଖ ଦେଖ, ଗୋଟିଏ ମୁହୂର୍ତ୍ତରେ ମୁଁ ଶରବନ୍ଧ ନିର୍ମାଣ କରିଦେଲି।
ଆଣ୍ଠୁ ବାଡ଼ି ରଖ।
ସାଙ୍ଗେ ସାଙ୍ଗେ ଯେମିତି ଅର୍ଜୁନ ମହାପ୍ରଭୁ ଶରରେ ଗୋଟେ ସେତୁଟି ବାନ୍ଧି ଦେଇଛନ୍ତି, ସେତେବେଳେ ବୀର ବଜରଙ୍ଗବାଲି କହିଲେ, ଆଚ୍ଛା ଆମେ ଯୋଉ ସେତୁ ବନ୍ଧ ବାନ୍ଧିଥିଲୁ ସେଠି ଲକ୍ଷ ଲକ୍ଷ ଆକାରରେ ଭାଲୁ ମଙ୍କଡ଼ ମାନେ ସବୁ ଗତାଗତ କରିଥିଲେ, ସେତୁଟି ସମ୍ଭାଳିଥିଲା।
ଶୋଇପଡ଼ିବ। ହଁ, କରିଥିଲେ।
ଏବେ ତ ଆଉ କିଏ ନାହିଁ, ମୁଁ ଏକା ଯଦି ପାଦ ଥାପିବି ଆପଣଙ୍କର ଏ ସର ସେତୁଟା ସମ୍ଭାଳିବ ତ?
ନା। ହଁ,
ଅର୍ଜୁନ କହିଲେ ନିଶ୍ଚୟ ନିଶ୍ଚୟ ସମ୍ଭାଳିବ।
ବାନ୍ଧିବ।
ବିଶ୍ୱରୂପ ଧାରଣ କରି ଯେତେବେଳେ ବୀର ବଜରଙ୍ଗବାଲି ପାଦଟା ଥାପି ଦେଇଛନ୍ତି, ସାଙ୍ଗେ ସାଙ୍ଗେ କଣ ହେଇଛି ନା ସମୁଦ୍ର ପାଣି ଗୁଡାକ ସବୁ ରକ୍ତିଆ ବର୍ଣ୍ଣ ରଙ୍ଗିଡ଼ିଆ ବର୍ଣ୍ଣ ହେଇଗଲା।
ହଁ, ଲାଲ ବର୍ଣ୍ଣ ହେଇଗଲା।
ବୀର ବଜରଙ୍ଗବାଲି ପଚାରିଲେ, କିଏ ଅର୍ଜୁନ?
ଓ
ଅର୍ଜୁନ,
ହଁ, କଣ ହେଲା?
ଅର୍ଜୁନ,
ହଠାତ୍ ସମୁଦ୍ର ଜଳ ଗୁଡାକ ରଙ୍ଗିଡ଼ିଆ ବର୍ଣ୍ଣ ରକ୍ତିଆ ବର୍ଣ୍ଣ କାହିଁକି ହେଇଗଲା?
ଲାଲ ବର୍ଣ୍ଣ କାହିଁକି ହେଲା?
କୋଉରା କୋଉରା ରକ୍ତିଆ ବନ?
ଏ ସମୁଦ୍ର ଜଳ ଗୁଡାକ ହଠାତ୍ ଏମିତି ରଙ୍ଗିଡ଼ିଆ ବର୍ଣ୍ଣ ରକ୍ତିଆ ବର୍ଣ୍ଣ ହେବାର କାରଣଟା କଣ?
ହଁ, ଆରେ ବୁଢା ମାଙ୍କଡ, ଗଛ ଚଢି ପାରୁନୁ ତ ଚଢିବାକୁ ଇଚ୍ଛା କରୁଛୁ ନା ଚଢି ପାରୁନୁ?
ଓ
ବୁଢା ହେଇଗଲୁଣୁ, ଚଢିବାକୁ ଇଚ୍ଛା ଅଛି ମାତ୍ର
ଏ ଗଛ ମାନେ ଗଛ କେବେ ମାଙ୍କଡ଼ ବୁଢା ହେଲେ କେବେ ଗଛ ଛାଡ଼ ଚଢି ହଉଛି।
ଚଢି ପାରୁନୁ, କିନ୍ତୁ ଆଖିକି ମଧ୍ୟ ଜଳକା ହେଇଗଲାଣି।
ହଁ ହଁ, ଏ ରକ୍ତ ଲାଲ ବର୍ଣ୍ଣ ଦେଖାଯାଉ।
କୋଉରା ରକ୍ତ ଯାକ? ଓରା ରକ୍ତବର୍ଣ୍ଣ ନାହିଁ।
ହଁ, ଆଉ
ଅନେକ ଦିନ ହେଲା, ବହୁତ ଦିନ ହେଲା
ହଁ
ଆଚ୍ଛା,
ମୋର ତୃଣି ଭିତରେ
ହଁ ହଁ
ହଁ ହଁ,
ସ୍ୱର ଗୁଡାକ ରହି ରହି, ଯଦି ଲୁହାକୁ ଲୁହା ରହିବ ଜଙ୍ଗ ହେଇଯିବ ନା, ତୃଣି ଭିତରେ ସ୍ୱର ଗୁଡାକ ରହି ରହି ଜଙ୍ଗ ହେଇଗଲାଣି।
ହଁ ହଁ, ଜାଙ୍ଗୁ ହେଇଯିବ। ହଁ
ତେଣୁକରି ଯେତେବେଳେ ଏକାଥରକେ ସ୍ୱର ଗୁଡାକ ମୁଁ ପ୍ରୟୋଗ କଲି, ସେ ଲୁଣି ପାଣିରେ ଗେଞ୍ଜି ହେଇକିରି ମୋର ସବୁ ଜଙ୍ଗ ଗୁଡ ଛାଡ଼ି ପଡିଲା।
ହଁ ହଁ ହଁ, ହେଲେ ତମେ ଭଲ ଡାବା ମାରା ଆସିକି।
ଟିକେ ରୁହ। ହେଲେ ଯେତେବେଳେ ହନୁମାନ ପଚାରିଛନ୍ତି, ଅର୍ଜୁନ କଣ ବୋଲି ଉତ୍ତର ଦଉଛନ୍ତି?
ହଁ ହଁ, କଣ?
ବହୁତ ଦିନ ହେଲା ମୋର ତୃଣି ଭିତରେ ସ୍ୱର ଗୁଡାକ ରହି ରହି
ଆଚ୍ଛା,
ହଁ ହଁ,
ହଁ,
ଜଙ୍ଗ ହେଇଯାଇଥିଲା।
ଆଉ
ଓହୋ, ଜଙ୍ଗୁ ମାଡ଼ି ଯାଇଥିଲା।
ବୋଲେ ଲୁହାକୁ ଲୁହା ବେଶୀ ସମୟ ବେଶୀ ଦିନ ପର୍ଯ୍ୟନ୍ତ ଲାଗି ରହିଲେ ଜଙ୍ଗ ହେଇଯିବ ନା।
ନାଇଁ ନାଇଁ ନାଇଁ, ତମ ଜାଙ୍କୁ କଣ ଘରେ ଛଡିବାକୁ ଆଉନି?
ଚୁପ୍।
ନାଟୁ ଆଇଲା,
ଆରେ ଲୁଣି ପାଣି ବାଜିଲା ଟିକେ ଖାରି ଅଂଶ ପାଣିଟା ଟିକେ, ସେ ଖାରି ଅଂଶ ବାଜିଗଲେ ତ ସବୁ ଜଙ୍ଗ ଛାଡ଼ି ଛାଡ଼ି ପଡିଲା।
ନାଟୁ ଆଇଲା।
ଆଉ
ହଁ, ତମେ କେତେ ଜାଙ୍ଗୁ ଛଡା ହେଇଛ ନାଇଁ? ନାଟୁ ଆଇଲା ଜାଙ୍ଗୁ ଛଡଉଛି ଲୋକ, ଆଉ ଘରେ ଛଡେଇ ପାରୁନ ଆଉ।
ଭଲ ଜାଙ୍ଗୁ ଛଡଉଛନ୍ତି ଆମର ଅର୍ଜୁନ। ଏଁ କହୁଛନ୍ତି ତୃଣୀର ଭିତରେ ବହୁତ ଦିନ ଧରି ସର ଗୁଡାକ ପଡା ଥିଲା, ହେଲେ ସମୁଦ୍ର ଜଳ ହଉଛି ନୁଣିଆ ନା,
ହଁ, ଲୁଣିଆ
ହଁ,
ହେଲେ ସରକୁ ସର ଘଷି ହେଇକିରି ନୁଣିଆ ପାଣି ବାଜିକିରି ପୁଣି ଜଙ୍ଗୁ ଛାଡିକିରି ସମୁଦ୍ର ଜଳ ଗୁଡାକ ପୁଣି ରଙ୍ଗିଡ଼ିଆ ବର୍ଣ୍ଣ ହେଇଗଲା।
ଜାଙ୍ଗୁ ଛାଡ଼ି ଯାଉଛି ହେଲା। ହଁ,
ଏଇଟା ଡାବା ମାରିଦେଲା। ଆଉ ତମେ
କଣ ଟା ବେଲି? ତୁ ମୂର୍ଖ ପିଲା ତ କେବେ ଜାଙ୍ଗୁ ଛାଡ଼ି ପାରିବୁନୁ।
କେତେ ଜାଗାରେ
ହଁ,
ପରମ ଆଳୁ ବଦଳେଇ ଦଉଛୁ ନା, ତୁ ଜାଙ୍ଗୁ ଛାଡ଼ି ପାରିବୁନୁ?
ମତେ ଗୋଟେ ଦିନ ଦଉନ ଜାଙ୍ଗୁ ଛଡେଇ।
ଭଲ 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 ଜଙ୍ଗୁ ଛଡଉଛ ଆପଣ, ବୁଝିଲେ?
ଆଳୁ ବଦଳେଇ ଦଉଛୁ ନା।
ସେପରି ନୁହଁ ଆଜ୍ଞା, ଆପଣଙ୍କର ମାନ ମର୍ଯ୍ୟାଦାକୁ ରକ୍ଷା କରିବାକୁ ଯାଇ
ଆଉ
ହଁ
ଭଗବାନ ଶ୍ରୀକୃଷ୍ଣ ଯାଇକି ଆପଣଙ୍କର ସଖା ନିଜେ ମୀନ ଅବତାରକୁ ଗ୍ରହଣ କରି
ହଁ
ହଁ,
ଆପଣଙ୍କର ସରସେତୁ ତଳେ ଆସି ପ୍ରଭୁ ରହିଯାଇଥିଲେ।
ରହିଯାଇଥିଲେ।
ଯେତେବେଳେ ବିଶ୍ୱରୂପୀ ହନୁମାନ ପାଦ ସ୍ଥାପନ କରିଛନ୍ତି, ଭଗବାନ ମଧ୍ୟ ସହ୍ୟ କରିପାରିଲେ ନାହିଁ।
ହଁ ହଁ, ନା ନା,
ମୁଖ ଦ୍ୱାର ଦେଇ ରକ୍ତ ନିର୍ଗତ ହେଲା, ରୁଧିର ନିର୍ଗତ ହେଲା,
ହଁ ହଁ,
ହେଇଗଲା
ତାହା ସମୁଦ୍ର ଜଳରେ ମିଶିବା ଫଳରେ ସମୁଦ୍ର ଜଳ ଗୁଡାକ ରକ୍ତିଆ ବର୍ଣ୍ଣ ବା ଲାଲ ବର୍ଣ୍ଣ ହେଇଯାଇଥିଲା।
ହେଇଗଲା,
ତେଣୁକରି ଭଗବାନ ଶ୍ରୀକୃଷ୍ଣ ଆଉ ଆପଣଙ୍କର ସମ୍ମିଶ୍ରଣରେ ଯାଇକରି ସରସେତୁଟି ପ୍ରତିଷ୍ଠା ହେଇଥିଲା।
ବାନ୍ଧୁଥିଲେ।
ଆଚ୍ଛା ଆଚ୍ଛା,
ତେଣୁକରି ସେ
ଆଉ ତୁ
ତାପରେ ଯାଇ ତା ନାଁ ହଉଛି ସେତୁ।
ସେତୁ,
ତେଣୁକରି ଏ ଗର୍ବ ଅହଙ୍କାର ଛାଡ଼ନ୍ତୁ ଆଜ୍ଞା, ଯାହା ହେଇଛି, ଯାହା ଆପଣ କରିଛନ୍ତି ତାହା କୁହନ୍ତୁ
ଆଚ୍ଛା ଆଚ୍ଛା।
କୁହ।
ଦୂତ, ଆରେ ବନ୍ଧା ହୋଇଅଛି ମୋର ଶିରରେ କିରଟି, ବନ୍ଧା ହୋଇଅଛି ମୋର ଶିରରେ କିରଟି, ତେଣୁ କରି ମୋର ନାମ ଅଟଇ କିରୀଟି।
ଆଜ୍ଞା। ହଁ
ଶୁଣ ଶୁଣ ଦୂତ, ଶୁଣ
ହେ, ଶୁଣ ଶୁଣ ଦୂତ ହେ,
ଏ କହିଲି ଦଶ ନାମ ମୃ ଦୂତ
ବୃତ୍ତାନ୍ତ ହେ।
ଆଜ୍ଞା,
ଦ୍ୱାରେ ରକ୍ଷକ,
କହିଲି ଦଶ ନାମ ବୃତ୍ତାନ୍ତ ହେ।
ଦ୍ୱାରେ ରକ୍ଷକ।
ମହାପ୍ରଭୁ,
ଏହିପରି ମୋ ଦଶ ସ୍ଥାନରେ 10 କୋଟି ଉପକାର କରି
ହଁ ହଁ ହଁ, 10 ଗୋଟି ଉପକାର କରି,
ଦଶ ନାମକୁ ଧାରଣ କରିଅଛି।
ଓହୋ,
କଣ ପରିହାସ କରି କହୁଅଛ?
ମୁଁ ପରିହାସ କରି କହିଦେଲି।
ଆଉ?
ହେଲେ ବାବୁମାନଙ୍କୁ ପଚାରିବା।
ହଁ ହଁ।